ଆମେ ରହିଯାଉଛେ। ତାପରେ ପୁଣି ସେଇ ମିଟିଂଟା ପୁଣି ଆଉ ଥରକୁ ଆମେ କରୁଛୁ। ଏକା ବେଳକେ 2ଟା ଲେଖା ମିଟିଂ ଶେଷ କରିଦେଉଛୁ। ଆଉ ଘର ଗୃହ ଜଞ୍ଜାଳ ଭିତରେ ଆମେ କ'ଣ କରିବୁ? ଆଉ ଗୋଟେ ଜଞ୍ଜାଳ କ'ଣ ପଡ଼ିଯାଇଛି, ମିଟିଂଟାକୁ ରଖିଦେଉଛୁ। ପୁଣି ଆଉ ଯୋଉ ମିଟିଂଟା ପଡ଼ୁଛି, ସେଥିରେ ଆମେ ଆଡ଼ କରିକି ସେଇଟାକୁ ବୁଝାମଣା କରି ନେଇଯାଉ।
ଆଉ ଏ ଯୋଉ ପଇସା ବି ଆଗରୁ ଆଣିବ, କଣ କରିବ?
ବାକି ଆଣିକି ତାକୁ ସୁଧାସୁଧି କରିବୁ, ଫସଲ ଟିକେ ଉଠିଆ କରିକି ସେଥିରୁ ଉନ୍ନତି କରିବୁ।
କେତେ ମାନେ କେତେ ଟଙ୍କା ଖଟେଇଛ ଫସଲରେ, ଯୋଉ ସାରୁ ଫସଲ କରିଛ?
ଅନୁମାନ ହେଲା ବେଳକୁ 40, 50, 60, 70 ଲକ୍ଷ ପରେ ହେଇଯାଉଛି।
ଲାଭ କେତେ ବାହାରୁଛି? ଲାଭ
ସିଜିନିକି ଚାହିଁକି ହେଉଛି, ସେଥିରୁ ଲାଭ ଖର୍ଚ୍ଚ ସମାନ ହେଇକି ଲାଭ 10-12 ହଜାର ଭିତରେ ଲାଭ ବାହାରୁଛି। ଆଉ ଅଧିକ ହେଇପାରିବ ଏଇ 10-12 ଭିତରେ। ଏକରେ ଏକରେ ଯଦି କରିବ, ସେଥିରେ ଯଦି 50,000 ଖର୍ଚ୍ଚ କରିବ, ସେଥିରୁ 10-12 ହଜାର ବାହାରିବ। ଆଉ ଅଧିକ ହେଇପାରିବ ସେ ସମୟ।
ଆଉ ଆମର ତ ବର୍ଷା ସିଜିନ, ସବୁ ମାନେ ଘରେ ବ୍ଲିଚିଂ ପାଉଡର
ସବୁ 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 ସବୁ।
ନା, ବ୍ଲିଚିଂ ପାଉଡର ପକଉଥିବ, ତାପରେ ହାତ ବାରମ୍ବାର ଧୋଇକିରି ଖାଦ୍ୟଟା ଖାଉଥିବ।
ସିଏ ଯତ୍ନ କରିବା କଥା ସବୁ। ମା ଆଜି କୋଉ କାଳେ ସିଏ କରୁନଥିଲେ। ଆଉ ଏବେ ତ ସମସ୍ତେ ପାଠ ପଢିଲେ, ଶିକ୍ଷିତ ହେଲେ, ସିଆଣିଆ ହେଲେ, ସେ ସବୁ ଆସ୍ତେ ଆସ୍ତେ ସବୁ ନିଜ ଶରୀରକୁ ନିଜେ ସୁରକ୍ଷା କରିକି ଚଳିପାରିବେ।
ହଁ।